ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ହୋଇଥାଏ ତିନି ରଥର ଚକ ଅଖ ଡେରା ନୀତି। ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ କାର୍ଯ୍ୟ। ବିଧି ପରମ୍ପରା ଅନୁଯାୟୀ ନୃସିଂହ ଚତୁର୍ଦ୍ଦଶୀ ଦିନ ନୃସିଂହ ଖୋଜ ଖୋଦେଇ କାମ ଆରମ୍ଭ ହୋଇଛି। ଭଉଁରୀ ଅବସରରେ ଶ୍ରୀଜୀଉଙ୍କ ସକାଳ ଧୂପ ବଢ଼ିବା ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତ ସେବକମାନେ ଶ୍ରୀଜୀଉଙ୍କ ତିନିଗୋଟି ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିଥାନ୍ତି।
ଏଇଟା ଯେତେବେଳେ ସକାଳ ଧୂପ ସରିଲା ପରେ ଭିତର ପାଣି ପଡ଼ିକିରି ଧୋ ପଖାଳ ହୋଇସାରେ, ତାପରେ ଆଜ୍ଞାମାଳ ଶ୍ରୀଅଙ୍ଗରୁ ତିନି ଜଣ ପୂଜାପଣ୍ଡା ନେଇକିରି ଆସନ୍ତି ଏବଂ ଏଠି ଶ୍ରୀନଅର ଆଗରେ ଠିଆ ହୁଅନ୍ତି। ଯେତେବେଳେ ରଥଚକ ଡେରା ହୋଇସାରିକିରି ପାଣି ପଡ଼ି ସାରିଲା ପରେ ଖଣ୍ଡୁଆ ଥୁଆ ହେଲେ ତାପରେ ସେମାନେ ଆଜ୍ଞାମାଳ ଦିଅନ୍ତି।
ଘଣ୍ଟ, ଛତା, କାହାଳି ସହିତ ଆଜ୍ଞାମାଳ ରଥଖଳାକୁ ବିଜେ କରିଥାନ୍ତି। ଏହାପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରା ହୋଇଥାଏ। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ପରେ ରଥ ନିର୍ମାଣ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ତିନି ରଥର 18ଟି ଚକ ସମ୍ପୂର୍ଣ୍ଣ ହୋଇଛି ଏବଂ 6ଟି ତୁମ୍ବରେ ଅର ସଂଯୋଗ ହୋଇଛି। ସେଥିପାଇଁ ପୂର୍ବରୁ ଏହି ତୁମ୍ବ କାମ ଶେଷ ହୋଇଛି। ରଥଖଳାରେ ପ୍ରସ୍ତୁତ ହୋଇ ରହିଛି ତିନି ଅଖ ଏବଂ 6 ଚକ। ଆଜି ଆଜ୍ଞାମାଳ ପ୍ରାପ୍ତ ପରେ ଚକ ଏବଂ ଅଖ ସବୁ ଦେବତାରେ ପରିଣତ ହେବେ। କ୍ରମାନ୍ୱୟରେ ରଥ ନିର୍ମାଣ ଆଗେଇ ଚାଲିବ। ରଥର ପ୍ରତ୍ୟେକ ଅଙ୍ଗ ଏକ ବିଶେଷ ତିଥିରେ ସଂଯୋଗ କରାଯିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।